ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଗୋଟେ ଗ୍ଲାସ୍ ଗରମ ପାଣି ପିଇ ଟିକେ ଚକୋଲେଟ୍ ଖାଇ ମୋ ଦିନଟାକୁ ଷ୍ଟାର୍ଟ କରିଥିଲି। ତାପରେ ମୋର ଷ୍ଟାର୍ଟ ହେଇଗଲା ସବୁଦିନ ପରି ହେଲ୍ଦି ଜୁସ୍। ବିଟ୍, ଗାଜର, ଅଦା, ଅଁଳା ଓ ଆପଲର ମିକ୍ସରେ ତିଆରି ହେଇଥିବା ଏହି ଜୁସ୍ ଦିନର ଷ୍ଟାର୍ଟିଂକୁ ପୁରା ହାଇଡ୍ରେଟେଡ୍ ରଖେ। ତାପରେ ଘରକୁ ଆସିଥିଲା ଚିକେନ। ଚିକେନକୁ ଭଲ ଭାବେ ଧୋଇ ଲୁଣ ହଳଦୀ ଦେଇ କଡ଼େଇରେ ପୁରା କଷିଥିଲି। ଘରୋଇ ଟେଷ୍ଟ ମଜା ହିଁ ଅଲଗା। ଏବେ ଆପଣମାନେ କୁହନ୍ତୁ କଣ ସାଙ୍ଗମାନେ, ମୋ ଚିକେନ କଷା ଭଲ ଭାବେ ହେଇଛି ତ? କମେଣ୍ଟରେ ଜଣେଇବେ। ମମି ଆମର ସାଧା ଖାଉଛନ୍ତି ବୋଲି ତାଙ୍କ ପାଇଁ କରିଥିଲି ବିନ୍ସ ଭଜା ଆଉ ମୁଗ ଡାଲି। ଭେଜ ଆଉ ନନଭେଜକୁ ଗୋଟେ ଥାଳିରେ ନେଇ ମୁଁ ଖରାରେ ବସି ମୋ ଲଞ୍ଚକୁ ମଜାରେ ଏନ୍ଜୟ କରିଥିଲି। ସନ୍ଧ୍ୟାବେଳେ ଆଳୁକୁ କୋରି ଗୋଟେ ବଢିଆ ସ୍ନାକ୍ସଟେ ପ୍ରସ୍ତୁତ କରିଥିଲି। ଏଥିସହିତ କଡ଼େଇରେ ରସୁଣ, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା, ଜିରା ଦେଇ ମୁଢ଼ିକି ଟିକେ ଛୁଙ୍କ ଦେଇଥିଲି। ଆଉ ସବୁ କାମ ସରିଲା ପରେ ମୁଁ ଯାଇଥିଲି ମୋ ସ୍କିନ୍ କେୟାର କରିବା। ଯାହା କାମ କଲେ ବି ସ୍କିନ୍ କେୟାରକୁ କେବେ ବି ସ୍କିପ୍ କରନ୍ତୁନି। ଜୟ ଜଗନ୍ନାଥ।